ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ମିଶନ ଶକ୍ତି ଫେଡେରେସନ୍ ଦ୍ୱାରା ନିଯୁକ୍ତି। ସୁନ୍ଦରଗଡ଼ ଜିଲ୍ଲାର ବହୁତ ଗୁଡ଼ିଏ ବ୍ଲକରେ ନିଯୁକ୍ତି ରହିଛି। ଏଥିରେ ଆବେଦନ କରିବା ପାଇଁ ଆପଣମାନଙ୍କୁ ନିଜ ନିଜର ଯେଉଁ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ଫେଡେରେସନ୍ ଅଫିସ୍ ବା ବ୍ଲକରେ ଯେଉଁ ଆପଣଙ୍କର ଜିଏଲ୍ଏଫ୍ ଅଫିସ୍ ରହିଛି, ସେଥିରେ ତା'ର ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ଅଛି। ଏବଂ ସେଠି ଯଦି ଆପଣ ଆପ୍ଲିକେସନ୍ ଫର୍ମ ପାଉନାହାନ୍ତି, ତାହେଲେ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କରେ ପାଇବେ। ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଡକୁମେଣ୍ଟସ୍ ଆଟାଚ୍ କରି ବ୍ଲକ୍ ଲେବୁଲ୍ ଫେଡେରେସନ୍ ଅଫିସ୍, ସେଠି ଯାଇ ଆପଣ ଆପ୍ଲିକେସନ୍ ଫର୍ମ ଜମା ଦେଇପାରିବେ। ତେବେ ଏଠି ମୁଁ ଚାରିଟି ନୋଟିଫିକେସନ୍ ଦେଖେଇବି ଅଲଗା ଅଲଗା ବ୍ଲକର। ଗୋଟେ ହେଉଛି Office of the Agrani Mission Shakti Federation ବା ବଲିଶଙ୍କର, ଆଉ ଗୋଟେ ହେଉଛି ପ୍ରିୟଦର୍ଶିନୀ ବ୍ଲକ ଲେବୁଲ୍ ଫେଡେରେସନ୍ ଗୁରୁଣ୍ଡିଆ, ଆଉ ଗୋଟେ ହେଉଛି Office of the Private Block Level Mission Shakti Federation Sundargarh, ସଦର ସୁନ୍ଦରଗଡ଼, ଆଉ ଗୋଟେ ହେଉଛି Office of the District Audit Office, Local Fund Audit, Sundargarh. ଏ ଚାରିଟି ଅଲଗା ଅଲଗା ବ୍ଲକରେ ଆପଣମାନଙ୍କ ନିଯୁକ୍ତି ରହିଛି। ସେ ବ୍ଲକରେ ଅନେକ ଗୁଡ଼ିଏ ଗ୍ରାମରେ ନିଯୁକ୍ତି ରହିଛି। ତେବେ ପ୍ରଥମେ ମୁଁ Office of the Agrani Mission Shakti Federation Balishankar, ତାର ନୋଟିଫିକେସନଟି ଦେଖାଉଛି। ଏ ହେଉଛି ତାର notification. Balishankar Federation, Office of the Agrani Mission Shakti Federation Balishankar. ସେଥିରେ ଆପଣ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିପାରୁଥିବେ। CRP CM CLF ପାଇଁ ସାତଟି, ମାଷ୍ଟର ବୁକ୍ କିପର MBK ଗୋଟିଏ। ତ CRP CM community support staff ପାଇଁ କ୍ୱାଲିଫିକେସନ୍ ରହିଛି ଯୋଗ୍ୟତା ଦଶମ ପାସ୍ ଏବଂ ପରଫର୍ମାନ୍ସ ଇନସେଣ୍ଟିଭ୍ ପାର୍ ମନ୍ଥ 3000 ଟଙ୍କା। କ୍ୱାଲିଫିକେସନ୍ ରହିଛି 12th intermediate ବା +2 ପାସ୍ ଏବଂ ମାସିକ ଇନସେଣ୍ଟିଭ୍ ରହିଛି 6000 ଟଙ୍କା। ତେବେ ଏ ସମସ୍ତ ପଦବୀରେ ଆବେଦନ ପାଇଁ ଯିଏ ଆବେଦନ କରିବେ, ସେ SHG ଗ୍ରୁପ୍ର ମେମ୍ବର ହେଇଥିବା ଦରକାର ଏବଂ ଓଡ଼ିଆ ଠିକ୍ ଭାବରେ ଲେଖିପାରୁଥିବେ, କହିପାରୁଥିବେ। ବୟସ 18 ବର୍ଷରୁ ଅଧିକ ହେଇଥିବା ଦରକାର ଏବଂ ସେଇ ଗ୍ରାମ ପଞ୍ଚାୟତର ବାସିନ୍ଦା ହେଇଥିବା ଦରକାର। ଏବଂ ତା ସହିତ ଏଜୁକେସନାଲ୍ ତ ଆପଣଙ୍କୁ ଜଣାଅଛି, ସମସ୍ତ ଡିଟେଲ୍ ଦେଇଛି। ଏବଂ ଏଇ ଯେ ବଲିଶଙ୍କର ବ୍ଲକର ଲାଷ୍ଟ ଡେଟ୍ ରହୁଛି ଆବେଦନ କରିବାର 28 ଫେବୃଆରୀ 2023। ତା ସହିତ ଆପ୍ଲିକେସନ୍ ଫର୍ମଟି ଯେଉଁ ରହିଛି, ଏ ଯେଉଁ ଅଫିସିଆଲ ୱେବସାଇଟ୍ଟା ଦେଖିବେ, ଉପରେ ନୋଟିଫିକେସନ୍ ଏବଂ ତଳରେ ଆପ୍ଲିକେସନ୍ ଫର୍ମ ରହିଛି। ଏ ଆପ୍ଲିକେସନ୍ ଫର୍ମଟିକୁ କ୍ଲିକ୍ କରି ଡାଉନଲୋଡ଼୍ କରିବେ। ତ ଆପ୍ଲିକେସନ୍ ଫର୍ମଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳିଆ ଆପ୍ଲିକେସନ୍ ଫର୍ମଟି ରହିଛି, Application for the Community Support Staff। ତ ଏହାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ, ଯାହାକି ମୁଁ ଆପଣଙ୍କୁ ଜଣାଇ ଦେଉଛି। ପୋଜିସନ୍ ଆପ୍ଲାଏ ଫର୍, କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କିମ୍ବା ମାଷ୍ଟର ବୁକ୍ କିପର ତାହା ଲେଖିବେ। ନେମ୍ ଅଫ୍ CL ତାହା ଲେଖିବେ। Name of the GPLF Gram Panchayat Level Federation। ତାପରେ ଆପଣଙ୍କର name of the bank branch, Bank Mitra। Name of the block, କେଉଁ ବ୍ଲକ୍ର ଲେଖିବେ। ପର୍ସନାଲ୍ ଇନଫର୍ମେସନ୍ ଦେବେ। ଆପଣଙ୍କ ନାଁ, ପୁରୁଷ କି ମହିଳା ଲେଖିବେ। ବାପାଙ୍କ ନାଁ ଲେଖିବେ। ବାପା କିମ୍ବା ଯଦି ହଜବେଣ୍ଡ ଅଛନ୍ତି, ହଜବେଣ୍ଡଙ୍କ ନାଁ ଲେଖିବେ। ମାଆଙ୍କର ନାଁ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଇଠି ଗୋଟେ ଫଟୋ ଆପଣଙ୍କର ଆଟାଚ୍ କରିବେ। Age and date issue of notice, issue notice ହେଲା, ନୋଟିସ୍ ଇସ୍ୟୁ ହେଲା ପର୍ଯ୍ୟନ୍ତ ଆପଣଙ୍କୁ କେତେ ବର୍ଷ ହେଇଥିଲା ତାହା ଲେଖିବେ। କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀର, ଜେନେରାଲ, SC, ST, ତାହା ଡିଟେଲ୍ସ ଦେବେ। ତାପରେ ଇକୋନୋମିକ୍ସ କ୍ୟାଟେଗୋରୀ ପ୍ଲିଜ୍ ଯଦି poor, EPBG, ration card holder କିମ୍ବା BPL, annual income less than 60,000ରୁ ଯଦି କମ୍ ଅଛି। Social category, PWD, orphan, PVTG ତାହା ଲେଖିବେ। କରେଣ୍ଟ ଆଡ୍ରେସ୍ ଏବଂ permanent address, telephone mobile number mandatory ରହିଛି, ଯାହାକି ଆପଣଙ୍କୁ ନିହାତି ଭାବରେ ଦେବା ଦରକାର। ଗୋଟିଏ ମୋବାଇଲ ନମ୍ବର ଏବଂ ଗୋଟିଏ ଇମେଲ୍ ID ନିହାତି ଭାବରେ ଦରକାର। ତା ସହିତ ଆପଣଙ୍କ educational qualification, self attested photocopy of certificate, marksheet to be attached, ତା ସହିତ ଆଟାଚ୍ କରିବେ। ଏଠି ସମସ୍ତ ଡିଟେଲ୍ ଦେଇଛି। 10th କ୍ଲାସ୍ର ଟୋଟାଲ୍ ମାର୍କ, କେତେ ମାର୍କ ସିକ୍ୟୁର ରଖିଥିଲେ, କେତେ ପରସେଣ୍ଟ ମାର୍କ, ଆପଣ କଲେଜ ବା ସ୍କୁଲର ନାମ, ୟୁନିଭର୍ସିଟି ବୋର୍ଡ଼, କେଉଁ ବର୍ଷ ପାସ୍ କଲେ। ସେଇଭଳିଆ +2ର ମଧ୍ୟ ଡିଟେଲ୍ ଦେବେ। ଯଦି ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ର ଡିଟେଲ୍ ଦେବେ। ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ, ପୋଷ୍ଟ ଗ୍ରାଜୁଏଟ୍ର ଡିଟେଲ୍ ଦେବେ। ତା ସହିତ ଆପଣଙ୍କର ଯଦି ITI, diploma, degree ଯେକୌଣସି ଅଛି, ତାହାର ମଧ୍ୟ ଡିଟେଲ୍ ଏଠି ଦେଇପାରିବେ। ତ ଏଇଭଳିଆ ଆପ୍ଲିକେସନ୍ ଫର୍ମଟି ରହିଛି, ମୁଁ ଆପଣଙ୍କୁ ଦେଖାଇଦେଲି। ସେହିପରି ଅନ୍ୟାନ୍ୟ ବ୍ଲକରେ ମଧ୍ୟ, ଗୁରୁଣ୍ଡିଆ ବ୍ଲକରେ ମଧ୍ୟ ସେଭଳିଆ ରହିଛି। ତା ସହିତ ସଦର ସୁନ୍ଦରଗଡ଼ ଏବଂ ସୁନ୍ଦରଗଡ଼, ଏ ସବୁଥିରେ ଅଲଗା ଅଲଗା ନୋଟିଫିକେସନ୍ ରହିଛି, ଯାହାକି ମୁଁ ଆପଣଙ୍କୁ ଦେଖାଇ ପାରୁନି। ତଥାପି ସମସ୍ତ ବ୍ଲକରେ ପ୍ରୋସେସ୍ ସେମ୍ ରହିଛି, କେବଳ ଲାଷ୍ଟ ଡେଟ୍ ଅଲଗା ଅଲଗା ରହିଛି ଆବେଦନର। ଏମିତି ବଲିଶଙ୍କର ବ୍ଲକରେ ଲାଷ୍ଟ ଡେଟ୍ ରହୁଛି 28 ଫେବୃଆରୀ। ସେଇଭଳିଆ ଗୁରୁଣ୍ଡିଆ ବ୍ଲକରେ ଶେଷ ତାରିଖ ରହୁଛି ଆପ୍ଲିକେସନ୍ ଆବେଦନର 21 ଫେବୃଆରୀ 2023। ସଦର ସୁନ୍ଦରଗଡ଼ରେ 22 ଫେବୃଆରୀ 2023 ଏବଂ ସୁନ୍ଦରଗଡ଼ରେ ଲୋକାଲ ଫଣ୍ଡ ଅଡ଼ିଟ୍ ସୁନ୍ଦରଗଡ଼ରେ 20 ଫେବୃଆରୀ 2023, ଏଭଳିଆ ଲାଷ୍ଟ ଡେଟ୍ ରହିଛି। ଆପ୍ଲିକେସନ୍ ଫର୍ମ ଉଭୟ ତ ସମସ୍ତ ସେମ୍ ରହିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।